ଦର୍ଶକ ବନ୍ଧୁ, ଆଜି ଆଉ ଅଳ୍ପ ସମୟ ପରେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟ୍ରାନ୍ସଫର ହେବାକୁ ଯାଉଛି। ଆଜି ଆଉ ଅଳ୍ପ ସମୟ ପରେ, ଅର୍ଥାତ୍ ପ୍ରାୟ 12ଟାରୁ 12:30 ମଧ୍ୟରେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟ୍ରାନ୍ସଫର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବିହାର ଗସ୍ତରେ ଯିବେ ଏବଂ ଭାଗଲପୁର ନାମକ ଏକ ସ୍ଥାନରେ ଏକ ସାଧାରଣ ସଭାର ଆୟୋଜନ ହୋଇଛି। ସେହିଠାରୁ ହିଁ ପ୍ରାୟ 10 କୋଟି ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ଲେଖାଏଁ 20,000 କୋଟି ଟଙ୍କା ଆଜି ପ୍ରଧାନମନ୍ତ୍ରୀ ଗୋଟିଏ କ୍ଲିକ୍ରେ ସମସ୍ତ ହିତାଧିକାରୀଙ୍କ ପାଖକୁ ଟ୍ରାନ୍ସଫର କରିବେ। ପିଏମ୍ କିଷାନ ଯୋଜନାର 19ତମ କିସ୍ତି ପାଇଁ ଅନେକ ଯୋଗ୍ୟ ହିତାଧିକାରୀ ଅପେକ୍ଷାରେ ଥିଲେ। ଏବେ ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିଛି। ଆଜି ହିଁ ଟ୍ରାନ୍ସଫର ହେବାକୁ ଯାଉଛି ପିଏମ୍ କିଷାନ ଯୋଜନାର 19ତମ କିସ୍ତି। ଯେଉଁମାନେ 17ତମ କିସ୍ତି ପରେ 18ତମ କିସ୍ତି ପାଇନଥିଲେ, eKYC କରିନଥିଲେ, ସେମାନେ ଆଜି 4000 ଟଙ୍କା ପାଇଯିବେ ଯଦି eKYC update କରିଦେଇଥିବେ। ତ ଯାହା ହେଲେ ବି ଆଜି ପ୍ରାୟ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେବାକୁ ଯାଉଛି। ତ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୋଇଯିବ। ଯଦି ବି ସର୍ଭର ପ୍ରୋବ୍ଲେମ୍ ଯୋଗୁଁ କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୋଇନପାରେ, ତ ଆସନ୍ତାକାଲି 10ଟା ମଧ୍ୟରେ ପ୍ରାୟ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୋଇଯିବ। ଯେହେତୁ ଏକାଥରେ ପ୍ରାୟ 10 କୋଟି ପାଖାପାଖି ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଟଙ୍କା ଟ୍ରାନ୍ସଫର ହେବ, ତେଣୁ ସର୍ଭର ଟିକିଏ ଜାମ୍ ରହିବ। ତ ଯାହା ହେଲେ ବି ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସୁଦ୍ଧା ନିଶ୍ଚିତ ଭାବେ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୋଇଯିବ। ଆପଣମାନଙ୍କର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।